ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବନଉଛି ମୁଁ ଏବେ ଇପି। କଞ୍ଚା ଲଙ୍କା, ପିଆଜ, ରସୁଣ କାଟି ଦେଇଛି। ଏବେ ତେଲ କଢ଼େଇ ସେପଟେ ବସେଇ ଦେଇଛି। ତେଲ କଢ଼େଇ ଏବେ ପକାଇଦେଲି ପିଆଜ, ରସୁଣ, କଞ୍ଚା ଲଙ୍କା, ତା ସାଙ୍ଗରେ କିଛି ଟମାଟୋ କାଟିଦେବା। ଟମାଟୋ ଦେଇଦେବା। ଏବେ ଇପି ରେଡ଼ି। ବଡ଼ ପୁଅର ଇପି ବହୁତ ପସନ୍ଦ। ଏପଟେ ବାପ ପୁଅ ଖାଇ ବସିଛନ୍ତି ଇପି। ଇପିର ମଜା ନେଉଛନ୍ତି। ଗରମା ଗରମ ଇପି ବ୍ରେକଫାଷ୍ଟରେ। କାହାକୁ ଅନଉନାହାନ୍ତି, ଖାଲି ଖାଇ ଚାଲିଛନ୍ତି। ଏପଟେ ମୁଁ ବ୍ଲଗ୍ ତିଆରି କରୁଛି, ସେ ବି ଦେଖୁନାହାନ୍ତି। ଏପଟେ କଚଡ଼ା ବାଲା ଆସିଲା, ସମସ୍ତେ କଚଡ଼ା ପକାଉଛନ୍ତି।
पतिली कमरिया मोरे, तिरछी नजरिया मोरे।
ମୋ ପାଇଁ ବ୍ରେକଫାଷ୍ଟରେ ଆରିସା ପିଠା। ମୁଁ ଇପି ଖାଇବିନି, ମୋର ଆରିସା ପିଠା ଅଛି, ମୁଁ ଆରିସା ପିଠା ଖାଇବି। ଆରିସା ପିଠା ମୁଁ ଖାଉଛି। ଦେଖନ୍ତୁ, ଆରିସା ପିଠା ମଜା ଉଠାଉଛି ମୁଁ। ଆପଣମାନଙ୍କୁ ଆରିସା ପିଠା କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ଟେଷ୍ଟି ଲାଗେ। ଏଇଟା ଚିନି ଆରିସା ହେଇଛି। ପୁଅ ଖେଳୁଛି ଏଠି, ଖେଳନା କ'ଣ ପଲିଥିନରେ ପୂରେଇକି ଧରିଛି। ସେ ଛାତକୁ ନେଇକି ଯିବ ବୋଲି ବାହାରିଛି। ସେ ବାହାରିଲା ଛାତକୁ ଯିବ ବୋଲି। ସବୁ 1 2 ସବୁ ଧରିଛି, ସେଇଆକୁ ନେଇକି ଯାଉଛି ଛାତ ଉପରକୁ। ଛାତରେ ଏବେ ଖରାରେ ଯାଇକି ଖେଳିବ ବୋଲି ତାର ଜିଦ୍ଦି ଗୋଟେ। ଛାତ ଉପରେ ଖରାରେ ଏବେ ଖେଳିବ ବୋଲି ସେ ନେଇ ଆସିଛି ଛାତ ଉପରକୁ ସେଇଆକୁ। ତା ସାଙ୍ଗରେ ଇଏ ବି ପାଣି ଦେବାକୁ ବ୍ୟସ୍ତ। ଇଏ ଗଛ କେତେଟା ଲାଗିଛି, ଟମାଟୋ ଗଛ, ଫୁଲ ଗଛ, ସେଇଆକୁ ପାଣି ଦେବାରେ ବ୍ୟସ୍ତ ଇଏ। ସେ ତାର ଖୁସଉଛି ବାଡ଼ି ଖଣ୍ଡ ଧରିକି, ସେ ତାର ପାଣି ଦେବାରେ ବ୍ୟସ୍ତ। ଦୁଇ ଜଣ କାମରେ ଲାଗି ଯାଇଛନ୍ତି। ଏପଟେ ଟମାଟୋ ଫଳିଛି ଆମର, ଦେଖନ୍ତୁ। କାହାକୁ ଟମାଟୋ ଦରକାର ଅଛି, ଆସିକି ନେଇଯିବେ, ଆମର ଫଳିଛି ଟମାଟୋ। ଦେଖନ୍ତୁ, ଫୁଲ ଗଛ ଆମର ଲାଗିଛି, ଗେଣ୍ଡୁ ଗଛ। କଢ଼େଇରେ ଗୋଟେ ପାଣି ନେଇକି ଯାଉଛି, ସେ ଗଛରେ ଦେଉଛି। ଗୋଟେ ଭଙ୍ଗା କଢ଼େଇ ଥିଲା ଛାତ ଉପରେ, ସେଇଆରେ ନେଇ ଆସିକିନା ପାଣି ତାକୁ ଦେଉଛି। ଦେଖନ୍ତୁ, ଆମର ଗମଲା ନାହିଁ, ପ୍ଲାଷ୍ଟିକ୍ ଡବା ୟୁଜ୍ ହେଇଛି।
Quand je suis arrivé, les petits se sont demandé ce qui se passe. Oh. Tellement le petit a beaucoup d'inspiration pour déranger. Prenez position pour danser, prenez position pour bouger. Biaga Bina pour danser. Je suis pas joueur, mais qu'elle lui a donné l'argent, il m'a dit vieux mort, t'as 500 pro. Un, deux, tres.
ଏପଟେ ବଡ଼ ପୁଅ ଆଉ ସାନ ପୁଅ ଖେଳୁଛନ୍ତି। ସେ ଛାତରୁ ଖେଳି ଖେଳିକି ଆସିକି 1 2 ସଜାଡ଼ୁଛନ୍ତି, ପୁଣି ଘର ଭିତରେ ଆସିକି ସଜାଡ଼ୁଛନ୍ତି। ଛାତରେ ବହୁତ ଧୂଳି ଥିଲା, ଡଷ୍ଟ ବହୁତ, ସେଥିପାଇଁ ଛାତରେ ଖେଳିଲେନି। ଛାତରେ ଖାଲି ଦୌଡ଼ା ଧାଁ କରିକି ଆସିଲେ, ଗଛରେ ପାଣି ଦେଇକି ଆସିକି ଘରେ ପୁଣି ଖେଳୁଛନ୍ତି। ସାନର ବେଶୀ ଦୁଷ୍ଟାମି, ସାନ ହିଁ ବୁଝେଇ ଦେଉଛି ସବୁ ବଡ଼କୁ। ମୁଁ କ'ଣ କହୁଛି ତାକୁ ଦେଖା ଯାଉଛି, ଖାଲି ଦେଖିବ ମୋତେ ଖାଲି। ସେ ବ୍ଲଗ୍ ବନେଇଲା ବେଳକୁ ତାର ବେଶୀ ଦୁଷ୍ଟ। ଖେଳୁଛନ୍ତି ଦୁଇ ଜଣ ବସିକି। ଏବେ ଆମେ ଖାଇଲୁ, ଖରାରେ ଖାଇବାକୁ ବାହାରିଛୁ। ପଖାଳ ଭାତ, ତା ସାଙ୍ଗକୁ ମାଛ ଭଜା, ଶାଗ ଭଜା, ବାଇଗଣ ଭଜା। ଆଜି ପଖାଳ ପଖାଳ ଖାଲି ଉଡ଼ିଲା ଆଉ ଏତେ ସାରା ରେସିପି। ପଖାଳ ସାଙ୍ଗକୁ ଖାସ କରି ଶାଗ ଭଜା ଆଉ ମାଛ ଭଜା।
ବହୁତ ଟେଷ୍ଟ ଲାଗିବ ପଖାଳ ସାଙ୍ଗରେ, ତା ପୁଣି ଖରାରେ ବସିକି, ଶୀତ ଦିନର ମଜା। ଝାରସୁଗୁଡ଼ାରେ ଆମର ଏଠି ବି ଗାଁର ଫିଲିଙ୍ଗସ୍ ଆସିଯିବ, ଖରାରେ ବସିକି ଖାଇବା ହେଉଛି ପଖାଳ ଭାତ। ଏଇଟା ଲଞ୍ଚର ଖାଇବା, ସଜ ପଖାଳ ଆଉ ତା ସାଙ୍ଗକୁ ମାଛ ଭଜା, ବାଇଗଣ ଭଜା, ଶାଗ ଭଜା। ଆପଣମାନେ କେବେ ଏମିତି ଖାଇଛନ୍ତି କି ଖରାରେ ବସିକି? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।